ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଇଥାନ୍ତି, ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଇଥିପାଇଁ ଭାବି ବିଚାରି ଏହାକୁ ଝରାଅ। କେତେବେଳେ କାହା ଆଗରେ ସଫେଇ ଦିଅନ୍ତୁନି, କାରଣ ଆପଣଙ୍କ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ଆପଣଙ୍କ ଉପରେ ଭରସା ନାହିଁ ସେ ମାନିବେ ନାହିଁ। ସାଙ୍ଗରେ ରହି ଯେଉଁମାନେ ଛଳକପଟ କରନ୍ତି ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ଆପଣଙ୍କର ଖରାପ ଗୁଣ କୁହନ୍ତି ତାଠାରୁ ବଡ଼ କେହି ମିତ୍ର ନାହିଁ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କୋଉ ବଳ ହରାଇ ନଥାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା ଆପଣ ନିଜର ରାଜ କାହାରି ପାଖରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବିବାଦର କାରଣ ହୋଇପାରେ। ଜୀବନରେ ଯଦି ଆଗକୁ ବଢ଼ିବେ ତାହେଲେ କାଲା ପରି ରୁହନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।